ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁଥିବେ ଭାଇମାନେ ଏଠାରେ ମାଛ ଧରୁଛନ୍ତି। ଏବେ ଆମେ ବାଉଁଶର ତିଆରି ପୋଲ ପାର କରିବୁ, ଆମେ ସେପଟକୁ ଯିବୁ। ବାଉଁଶ ପୋଲ ଆମେ ପାର କରିଦେଲୁ, ଏପଟରେ ପହଞ୍ଚିଗଲୁ। ବାଟରେ ଗଲାବେଳେ ମାଙ୍କ ମନ୍ଦିରରେ ଆମେ ଦର୍ଶନ କରିଦେଇ ଗଲୁ। ଆମେ 2 କିଲୋମିଟର ଅଧିକା ଆଗକୁ ପଳେଇ ଆସିଛୁ, ଥଣ୍ଡା ହେଇଗଲା ସେପଟରେ। ଦେଖନ୍ତୁ ଦେଖନ୍ତୁ କେତେ ମାଙ୍କଡ଼। ଜୟ ଶ୍ରୀରାମ। ଆମେ ଏଇ ରୁଟ୍ରେ ଯିବା କଥା, ଆମେ ଆହୁରି ଆଗକୁ 2 କିଲୋମିଟର ପଳେଇଲୁ। ଦେଖନ୍ତୁ। ଭାଇ ପଛେ ପଛେ ଠିଆ ଅଛି। ତାପରେ ଦେଖିପାରୁଥିବେ ଆମ ଟିମ୍ ଆଗରେ ଚାଲି ଚାଲି ଯାଉଛନ୍ତି।
Hello guys.
ସେପଟକୁ ଯିବାକୁ ହେଲେ କାଦୁଅରେ ପଶି ଯିବାକୁ ପଡ଼ିବ ବଙ୍କିଆରେ।
ଏ ପାଣିଟା କିଏ ନିଅ ଭାଇ?
ଆମେ ଆସି ଫାଇନାଲ କାଦୁଅରେ ପହଞ୍ଚି ଯାଇଛୁ।
ହ୍ୟାଲୋ, ଭିଡ଼ିଓ ହଉଛି। Hello guys.
ଆପଣ ତ କେବେ କାଦୁଅ ଦେଖିନଥିବେ।
ସୁରେନ୍ଦ୍ର ବାହୁବଳୀଙ୍କ ପୁଅ ସୁରେନ୍ଦ୍ର ବାହୁବଳୀ ଆସୁଛନ୍ତି ପାଣି ଡ୍ରମ୍ ଧରିକିନା। ଟିକେ ପଛ। ଏଇ ଦେଖନ୍ତୁ, ସୁରେନ୍ଦ୍ର ବାହୁବଳୀଙ୍କ ପଛରେ ତାଙ୍କର ଆଉଛନ୍ତି ଆଉ ଜଣେ ବାହୁବଳୀ, ପୁରା ପାତି ବାହୁବଳୀ। ଦେଖନ୍ତୁ, ସେଇ ସାଇଡ୍ରେ ଅଛନ୍ତି ମଉସା ପିଇସାଙ୍କ ପଛରେ।
ବଣଭୋଜି କର, କିନ୍ତୁ ଏମିତିକା ବଣଭୋଜି କେବେ କରନି।
ଭାଇ, ଏଇ ତ ଆଡଭେଞ୍ଚର।
ତ ଗାଇସ୍, ଆଡଭେଞ୍ଚର କରିବୁ, ଯାହା ହବ ଆପଣଙ୍କୁ ଦେଖେଇବୁ, କଷ୍ଟ ହଉ ଯାହା ହଉ ସବୁ କିଛି ଆପଣଙ୍କୁ ଦେଖେଇବୁ।
ଏଇ ତ ମଜା।
ଚାଲନ୍ତୁ, ଆଡଭେଞ୍ଚର, ଫୁଲ୍ ଆଡଭେଞ୍ଚର।
ବର୍ତ୍ତମାନ ଆମର ଲୋକମାନଙ୍କ ହିତ ପାଇଁ ଆମ ଜୁଲୁ ନନା ବର୍ତ୍ତମାନ ପାଣି ଡ୍ରମ୍ ଉଠେଇଛନ୍ତି।
ଭାଇ ସବୁ
ଦେଖାଯାଉ ଭାଇ ଆମର ଯାଇପାରୁଛନ୍ତି ନା ଅଧ ବାଟରେ କୋଉଠି ଲାଖି ଯାଉଛନ୍ତି।
ଅମରେନ୍ଦ୍ର ବାହୁବଲି।
ସେପଟରେ ଦେଖିବା, ସବୁବେଳେ ଲୋକ ଯାଉଛନ୍ତି।
ଲୋକ ନା ଟିକେ ଜୁଲୁନାକୁ ହେଲ୍ପ କରେ।
ଦେଖନ୍ତୁ, ଏଇ ସବୁ ଜଙ୍ଗଲର ମଜା ଆଉ।
ଜୁଲୁନାକୁ ଟିକେ ହେଲ୍ପ କର, ଜୁଲୁନାକୁ ହେଲ୍ପ କର।
ଉଠିବି ନା।
ହାତ ଦଉନା ଧରି।
କଷ୍ଟ ହଉ।
ଥୋଇଦିଅ, ଆରେ ଥୋଇଦିଅ।
କଷ୍ଟ କରିବୁନୁ, ପୁଣି ଭିଡିଓଟା ହବ କେମିତି?
ନନା ଆସିବ ପୁଣି କେମିତି?
ଭାଇ।
ମୁଁ ଉଠେଇ ପଳେଇବି ଆଉ।
ଭାଇ।
Success, all are success.
Success.
ଏଇ ବାଟରେ ସୁବିଧା ଅଛି।
ଏଟା ନରେନ୍ଦ୍ର ବାହୁବଳୀ ଆନିମେ। ଇଏ ଛୋଟିଆ ଇଏ ତା ଦେହରେ ମୁଁ କେଡେ କେଡେ ଝରଣା ଫରଣା ଡେଇଁ ପଳେଇଛି ଫିଲ୍ମରେ।
ଏଇ ଯୋଉ ବାଟଟା, ଏଇ ବାଟଟା ଦେଖିବୁ।
ଭାଇ ମୋର ଏଇପଟରେ ଯିବ, ହେଲେ ମୁଁ ଯିବିନି, ମୁଁ ସେପଟରେ ଯିବି।
ଭାଇ, ଗୋଟେ କଥା ମୁଁ ତମକୁ କହିଦଉଛି, ଜୀବନରେ ମାନେ ଅନେକ ବଣଭୋଜିକି ଆମେ ଯାଇଛୁ, ବହୁତ ବଣଭୋଜି କରିଛୁ, କିନ୍ତୁ ଇଏ ସମ୍ପୂର୍ଣ୍ଣ ନିଆରା ଅନୁଭୂତି।
ଆଚ୍ଛା।
ମାଇଣ୍ଡ ବ୍ଲୋଇଂ ୟାର।
ତ କେମିତି ଲାଗୁଛି?
ଅତ୍ୟନ୍ତ ମଧୁର।
ଆଗକୁ ଏଇଭଳିଆ ରାସ୍ତା ଯଦି ଏମିତି ପାଖାପାଖି 1 କିଲୋମିଟର ହେଲା ତ କଣ କରିବେ?
କିଛି ନାହିଁ, କିଛି ନାହିଁ, ଆସିଛୁ ଉପଭୋଗ କରିବାକୁ, ଯିବୁ। 1.5 କିଲୋମିଟର କଣ, 5 କିଲୋମିଟର ରହିଲେ ବି ଯିବୁ।
ପୁରା ଚିରି ଦେବେ, ଫାଡ଼ି ଦେବେ, ଧୋତି ଫାଡ଼ି ରୁମାଲ କରିଦେବେ।
ପୁରା ଦେବେ।
ଠିକ ଅଛି।
ଦେଖିପାରୁଥିବେ ଭାଇ ହେରିକା କେତେ କାଦୁଅରେ ପଇଛନ୍ତି। ଆଙ୍କ ପରେ ମୋ ପାଳି।
ଭିତରେ ମାନେ ପଙ୍କ ଭିତରେ ଖାଲି ରହୁଛି କଣ କହିଲ, କଣ୍ଟା।
କେମିତିଆ ଲାଗୁଛି ସେ କଣ୍ଟା ଆପଣଙ୍କୁ?
ଅତ୍ୟନ୍ତ ମଧୁର। ଯାହା କୁହ ପଛେ, ଇଏ ଅନୁଭୂତି କେବେ ଭୁଲି ହବନି। ଏଇ ମାଙ୍କଡ ମାନେ ଆସିଗଲେଣି।
ଏ ଦେଖନ୍ତୁ ମାଙ୍କଡ଼। ହଉ।
ଚାଲ ଚାଲ ନନା, ଆଗକୁ ଚାଲ। ଓଃ, ସେଥିରେ ଆମେ ଆର ଭିତରୁ ବାହାରିକି ଆସିଲୁ।
ଆସିବ ନା କଣ?
ରେ ଗୁରୁଣ୍ଡି ଗୁରୁଣ୍ଡି ପଳେଇ ଆସ ରେ।
ଯିଏକି ସଜ ହେଇକି ଆସିଥିଲେ, ବ୍ଲେଜର ମଡ଼େଇକି। ଦେଖନ୍ତୁ ଟିକେ। ଦେଖନ୍ତୁ ଏ କଣ ହେଇଛନ୍ତି ସବୁ କାଦୁଅରେ। ଏଇପଟ ବାରା ବାରା।
Happy New Year!
ଭାଇ ମୋର ମାଛ ଭଜା ଭାଜୁଛି, ଭଜା ସରିଗଲେ ଆମେ ଖାଇବୁ। ନନା ଆମର ଚିକେନ କଷା ହବ ବୋଲି ମସଲା ବାହାର କରୁଛନ୍ତି। ଚିକେନ କଷା ଏବେ ଚାଲିଛି ଆଉ ନନା ଆମର କରୁଛନ୍ତି। ନନା, ଚିକେନ କଷା କେମିତିଆ କରିବ? ପିଲା ମୋ ପିଲା ପଳେଇ ଆସିଲେ ଖାଇବା ପାଇଁ। ବଲ୍ ଖେଳିବାକୁ ଯାଇଥିଲେ, ବଲ୍। ଏବେ ଆସିଲେ ସମସ୍ତେ ଖାଇବେ। ଦେଖନ୍ତୁ, ଆମେ କେମିତିଆ ରାସ୍ତାରେ ଯାଉଛୁ। ଇଏ ହେଉଛି କଣ୍ଟେଇ କୋଳି ଗଛ। ଆମେ ଯାଉଛୁ, ଦେଖନ୍ତୁ। ଆପଣ ଯଦି ଆସିଥିବେ ଏମିତି ଜାଗାକୁ, ତ ନିହାତି ଭାବରେ ହାଫ୍ ପ୍ୟାଣ୍ଟ ମଡ଼େଇକି ଆସନ୍ତୁ। ଭାଇ, ଦେଖନ୍ତୁ କେମିତି ଯାଉଛନ୍ତି ସବୁ। ଆଉ ଇଏ ହେଉଛି କଣ୍ଟେଇ କୋଳି ଗଛ, ଇଏ ହେଉଛି କଣ୍ଟେଇ। ଦେଖନ୍ତୁ, ଏଇଟା ହେଉଛି କଣ୍ଟେଇ କୋଳି ଗଛ।
ବର୍ତ୍ତମାନ ବହୁତ ଷ୍ଟ୍ରଗଲରେ ଆମ ପିଲାମାନେ ଏଇଟାକୁ କ୍ରସ୍ କରୁଛନ୍ତି। ବହୁତ ଡେଞ୍ଜରିୟସ୍ ଜାଗା ଏଇଟା। ଟିକେ ବାଲାନ୍ସ ମିସ୍ ହେଲେ ବହୁତ କିଛି ଅସୁବିଧା ହେଇଯିବ। କିନ୍ତୁ ପ୍ରକୃତ ମଜା ସବୁ ଏଇଭଳିଆ ଜାଗାରେ ହିଁ ଆସୁଛି। ବହୁତ ମସ୍ତି ହେଉଛି ଏଥିରେ। ଚାଲନ୍ତୁ ଆଗକୁ ଦେଖିବା।
ଫାଇନାଲି ପୁଣି ସେଇ ରାସ୍ତାରେ ଯିବାକୁ ପଡ଼ିବ ଯେଉଁ ପଟରେ ଆସିଥିଲୁ। ସବୁ ଏଇପଟେ ସେଇପଟରେ ଏଇଖିଣା ଯିବେ ସମସ୍ତେ। ହରି ବୋଲ।
ଆଉ ନୁହଁ, ବୁଝିଲ ନା? ଖୋଲିଦେଲି ଆଉ।